କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଏବଂ କଂଗ୍ରେସ ମଧ୍ୟ କଥା ରଖିଲା। ଶେଷରେ ଆଜି ବିଧାନସଭା ପ୍ରଥମ ଦିନରୁ ହିଁ ଅନାସ୍ଥା ସରକାରଙ୍କ ବିରୋଧରେ ଆଣିଛି କଂଗ୍ରେସ। ଏ ନେଇ ଏକ ଚିଠା ବିଧାନସଭାର ସଚିବଙ୍କୁ ହସ୍ତାନ୍ତର କରିଛି କଂଗ୍ରେସ। ତେବେ ଏହି ପ୍ରକ୍ରିୟା କ'ଣ ରହୁଛି, ଅନାସ୍ଥା ଆଣିଲେ କ'ଣ ଲାଭ ହେବ, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ଆଜ୍ଞା, ଆପଣ ଆଜି ଯେତେବେଳେ ସଚିବଙ୍କୁ ଚିଠି ଦେଲେ, ଚିଠିରେ କ'ଣ ସିଧାସଳଖ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବେ ବିଫଳ ଆଡ଼କୁ ଗତି କରିଯାଇଛନ୍ତି, ଦୀର୍ଘ 14 ମାସ ହେଲା ସେମାନେ ଶାସନ ଗାଦିକୁ ମାଡ଼ି ବସି ଯେଉଁପରି ପାଖେ ଭାବେ ସବୁ ବ୍ୟବସ୍ଥା ସୃଷ୍ଟି କରିଦେଇ ସାରିଲେଣି, ସାଧାରଣ ଲୋକଟେ ନ୍ୟାୟ ପାଇବାର ସୁଯୋଗ ନାହିଁ। ଆପଣ ଯାଆନ୍ତୁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ନାରୀ ସୁରକ୍ଷା କଥା ଦେଖନ୍ତୁ, ମାନେ ଯେଉଁ ଅବ୍ୟବସ୍ଥା ଭିତରକୁ ଯାଇଛି, ସରକାରୀ କର୍ମଚାରୀ ମଧ୍ୟ ଏଥିରୁ ବାଦ ପଡ଼ୁ ନାହାନ୍ତି। କାଲି ଯେଉଁଭଳି ଭାବେ ଟ୍ରାଫିକ୍ କନେଷ୍ଟବଳଙ୍କୁ ଯେଉଁପରି ଭାବେ ତାଙ୍କୁ ହତ୍ୟା କରାଯାଇଛି ନିର୍ମମ ଭାବେ, ତ ବିଭିନ୍ନ କଥା ଯାଆନ୍ତୁ, ଏଫ୍ଏମ୍ କଲେଜର ଛାତ୍ରୀ ସୁରକ୍ଷିତ ନୁହେଁ, ବଳଙ୍ଗାରେ ଯେଉଁ ପୀଡ଼ିତାଙ୍କ କଥା ଆପଣ ଦେଖିବେ।
ଏଇଟା ତ ହେଉଛି ଆପଣଙ୍କର ପ୍ରସଙ୍ଗ, କିନ୍ତୁ କ'ଣ ସିଧାସଳଖ ଉଲ୍ଲେଖ ରଖିଲେ, କେଉଁ କେଉଁ ଆଧାରରେ ଆପଣ ଅନାସ୍ଥା ଆଣିବା ପାଇଁ ଲେଖିଲେ?
ଦେଖନ୍ତୁ, ଚାଷୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ, ମାଆମାନଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ଅବସ୍ଥା ବିଗାଡ଼ିକି ସରକାର ରଖିଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଆମେ ଯେଉଁ ପୂର୍ବରୁ କଥା ଦେଇଥିଲୁ, ସରକାର କହିଥିଲେ ଆମେ କଥା ଦେଇ କଥା ରଖିଲୁ ବୋଲି, ସେ କ'ଣ କଥା ରଖିଛନ୍ତି ଆପଣମାନେ ଆଲୋଚନା ହେଲେ ଜାଣିବେ। କିନ୍ତୁ ଆମେ ଯେଉଁ କଥା ଦେଇଥିଲୁ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ସେ ଅନାସ୍ଥା ପ୍ରସ୍ତାବ ଆଜି ଆମେ ଦାବି କରିଛୁ।
କେତେ ପୃଷ୍ଠାର ଲେଖିକି ଦେଇଛନ୍ତି?
ଦେଖନ୍ତୁ, ପୃଷ୍ଠା ଆବଶ୍ୟକତା ନଥିଲା, ଆମେ କେବଳ ଦାବି କରିଛୁ ଅନାସ୍ଥାକୁ। ଏବଂ ଆମର ଯେତିକି ବିଧାୟକ ଅଛନ୍ତି ଏବଂ ସମଭାବାପନ୍ନ ସମ୍ପନ୍ନ ଦଳ ଯେଉଁ ଆମ ସାଙ୍ଗରେ ଅଛନ୍ତି, ସିଏ ବି ମଧ୍ୟ ଜଣେ ସେଥିରେ
ଆପଣ ତ 14 ସଂଖ୍ୟା ଥିଲେ, ଆଉ ଜଣେ
ଜଣେ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟିରେ ଯିଏ ଆମର ଭାଇ ଅଛନ୍ତି, ବନ୍ଧୁ ବିଧାୟକ ଅଛନ୍ତି, ସିଏ ମଧ୍ୟ ସହମତି ଦେଇଛନ୍ତି। ଆମେ ବି ମଧ୍ୟ ଯିଏ ମୁଖ୍ୟ ବିରୋଧୀ ଦଳର ଅଛନ୍ତି ତାଙ୍କର ସହଯୋଗ କାମନା କରିଛୁ ଯେ ଇଏ ଯେହେତୁ ଓଡ଼ିଶାର ସ୍ୱାର୍ଥ, ଅନ୍ତର୍ନିହିତ ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ଏଥିରେ ଦଳୀୟ ଚିନ୍ତାଧାରାର ଦୂରରେ ରହି ଆମେ ସମସ୍ତେ ମିଳିତ ଭାବେ ସରକାରଙ୍କୁ ସଚେତନ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହୁଛି, କିନ୍ତୁ ସଂଖ୍ୟା ଆପଣଙ୍କ ପାଖେ ନାହିଁ। ଆପଣ 14, ଆଉ ଜଣେ ରହୁଛନ୍ତି ସିପିଆଇଏମ୍ର, ଏଇ ସଂଖ୍ୟା ଆଧାରରେ ଆପଣ କେମିତି ସରକାରଙ୍କୁ ଦୋହଲେଇବେ?
ଦେଖନ୍ତୁ, ଏ ଗୋଟିଏ ଝଟକାରେ ଆପଣମାନେ ବି ଜାଣିଗଲେଣି କ'ଣ ଅବସ୍ଥା ହେଇଛି। ସରକାର ନ ଦୋହଲନ୍ତୁ କିଛି କଥା ନାହିଁ, ସରକାର ତ ସଚେତନ ହେବେ। ତେଣୁ ଆମର ମନୋବଳ ଠିକ୍ ଅଛି, ଆମ ଦଳର ଷ୍ଟାଣ୍ଡ ମଜବୁତ ଅଛି, ଆମେ 15 ଜଣ ଯାକ ଏକତ୍ରିତ ଭାବରେ ଅଛୁ। ସେ ବାର୍ତ୍ତା ବି ମଧ୍ୟ ଓଡ଼ିଶାବାସୀ ଜାଣିବେ ଏବଂ ଓଡ଼ିଶାବାସୀ ଜାଣିବେ ଏ ଯେଉଁମାନଙ୍କୁ ଆମେ ବିଧାୟକ କରିକି ପଠେଇଥିଲୁ ସେ 15 ଜଣ ହୁଅନ୍ତୁ, ଚାହେ 2 ଜଣ ହୁଅନ୍ତୁ, ଜଣେ ଜଣେ ହଉ,
କିନ୍ତୁ ଏ ଲଢ଼େଇରେ ତ ବିଜୟ ନାହିଁ।
ନୈତିକ ବିଜୟ ନିଶ୍ଚିତ ହେବ, ସଂଖ୍ୟା ବିଜୟ ନ ହୋଇପାରେ, ନୈତିକ ଦୃଷ୍ଟିରୁ ଆମେ ବିଜୟ ଲାଭ କରିବୁ ବୋଲି ଆମର ମନୋବଳ ଦୃଢ଼ ରହିଛି ଏବଂ ନିଶ୍ଚିତ ଭାବେ ଆମେ ତ କାର୍ଯ୍ୟକାରୀ କରି ଦେଖିବୁ।
ନିୟମ କହୁଛି ଯେ 10 ଦିନ ଦରକାର, ଏଠି ଆଜି ପ୍ରଥମ ଦିନ ପଳେଇଲା, ଆଉ 6 ଦିନ ବାକି ଅଛି। ଆଉ 6 ଦିନରେ ଆପଣ କେମିତି ଲଢ଼ିବେ, କେମିତି ଆସିବ ଆପଣଙ୍କର ଆଲୋଚନା ହେବ? ସରକାରଙ୍କର ତ ଏଠି ସରିଯିବ ଶେଷ।
ଆମେ ସରକାରଙ୍କୁ ଦେଇଛୁ, ସେ ବ୍ୟବସ୍ଥାକୁ ଲେଖିକି ଲିଖିତ ଆକାରରେ ଦେଇଛୁ। ବିଧାନସଭା ଆରମ୍ଭ ହୋଇଛି, ସରକାର ତ ସୀମିତ ସମୟ ପାଇଁ ଏ ବିଧାନସଭାକୁ ରଖିଛନ୍ତି। ତେଣୁ ଆମେ ସେଇ ବିଧାନସଭାର ସୁଯୋଗଟାକୁ ହାତଛଡ଼ା ନ କରି ଆମେ ପ୍ରସ୍ତାବ ଦେଇଛୁ। ଯଦି ଏଥର ସେ ଆଲୋଚନାକୁ ନ ଆସନ୍ତି, ପୁଣି ସମୟ କହିବ କ'ଣ କରାଯିବ ନାହିଁ, କ'ଣ ପଦକ୍ଷେପ ଦଳ ନେବ, ଆମେ ନିଷ୍ପତ୍ତି କରିବା।
ଶାସକ ଦଳ କହୁଛି ଅନାସ୍ଥା ଆଣିବା ଲୋକଙ୍କୁ କେବଳ ଗୋଟେ ହାଇପ୍ ବା ଆଡ଼ଭର୍ଟାଇଜ୍ ବୋଲି କହୁଛି, ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛି। କଂଗ୍ରେସ ଖାଲି ପବ୍ଲିସିଟି ଷ୍ଟଣ୍ଟରେ ମାତୁଛି।
ସରକାର କ'ଣ କରୁଛନ୍ତି, କ'ଣ ବିକଶିତ କରିସାରିଲେଣି, ବିକାଶ କରିଦେଇଛନ୍ତି ଓଡ଼ିଶାରେ, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଏଠି ପ୍ରବାସୀମାନଙ୍କୁ ଆଣିକି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିକି କାମ କରିଛନ୍ତି, କେତେଟା କରିଦେଇଛନ୍ତି କାମ, କେତେ ଜଣ ନିଯୁକ୍ତି ହେଇଗଲେଣି। ସରକାର ଯେଉଁ କଥା କହିଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସୁଭଦ୍ରା ଯୋଜନାରେ ସବୁ କୋଟିପତି କରିବେ, କ'ଣ କୋଟିପତି କରିଛନ୍ତି? ନାରୀମାନଙ୍କୁ ସୁରକ୍ଷା ଦେବା କଥା କହିଥିଲେ, କ'ଣ ନାରୀମାନଙ୍କୁ ସୁରକ୍ଷା ଦେଇଛନ୍ତି? ନିଜ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବିଭାଗର ଲୋକଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ସିଏ କ'ଣ କହିବେ? ଆମେ କଂଗ୍ରେସ ପଲିଟିକାଲ ମାଇଲେଜ ନେବା ପାଇଁ କାମ କରୁଛି। ସିଏ ଯେଉଁଟା କହିଛନ୍ତି ଆଗେ ସେ କରିକି ଦେଖାନ୍ତୁ। ଆମେ ଆମ ଷ୍ଟାଣ୍ଡରେ ରହିଛୁ, ଆମେ ସରକାରଙ୍କୁ ସେ ପ୍ରଶ୍ନର ଉତ୍ତର ବିଧାନ ସେଇଠି ମାଗିବୁ।
ପ୍ରଶ୍ନ ପଚରାଯାଇଛି ଏବଂ ଅନାସ୍ଥା ଆସିଛି। ଏବେ ବିଜୟ ହେବ ନ ବିଜୟ ହେବ ସେଇଟା କିନ୍ତୁ ଦ୍ୱିତୀୟ କଥା। କିନ୍ତୁ କଂଗ୍ରେସ କହିଛି ବିରୋଧୀ ଦଳର ଯାହା ଭୂମିକା ରହିଛି, ନୈତିକତା ଦୃଷ୍ଟିରୁ ସେମାନେ କଥା ଦେଇଥିଲେ, କଥା ରଖିଛନ୍ତି, ହାର ଜିତ୍ ପର କଥା। କିନ୍ତୁ ବିରୋଧୀ ଦଳ ହିସାବରେ ଯେଉଁ 14 ଏବଂ ତା ସହିତ ସମ ଭାବ ଚିନ୍ତା ସମ୍ପନ୍ନ ଯେଉଁ ବିଧାୟକ ଅଛନ୍ତି ସିପିଆଇଏମ୍ର, ତାଙ୍କର ମିଳିତ ସହଯୋଗରେ 15 ଜଣ ବିଧାୟକ ସରକାରଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା। ଏବଂ ଦେଖିବା ଯେଉଁ ବଳକା 6 ଦିନ ରହିଲା, ସେଇ 6 ଦିନରେ ସରକାର ଏ ଅନାସ୍ଥାକୁ ଗ୍ରହଣ କରୁଛନ୍ତି କି ନାହିଁ, ଫ୍ଲୋର୍ ଟେଷ୍ଟ ଦେବାକୁ ପ୍ରସ୍ତୁତ ହେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ।
ଏକ ଭରସାର।